ଏବଂ ଭାରତକୁ ନେଇ ସେ ଅନେକ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି ବୋଲି କୁହାଯାଉଛି। ଏବଂ ବିଶ୍ୱର ଅନେକ ନେତା ଏବେ ମିଶି ଟ୍ରମ୍ପଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି। କିନ୍ତୁ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁ ବିଶେଷଜ୍ଞମାନେ ଯେଉଁ ବଡ଼ କଥା କହୁଛନ୍ତି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୋଦିଙ୍କୁ ହଟାଇବାକୁ ଟ୍ରମ୍ପଙ୍କ ଷଡ଼ଯନ୍ତ୍ର। ତଥ୍ୟ ସାମ୍ନାକୁ ଆସୁଛି ଯେ ନରେନ୍ଦ୍ର ମୋଦି ଯେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ମଧ୍ୟ ଅନେକ ସମୟରେ ଗୁଜରାଟର ଅନେକ ସାମ୍ବାଦିକ ବାରମ୍ବାର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଥିବା ନରେନ୍ଦ୍ର ମୋଦିଙ୍କୁ ଗୁଜରାଟର ମୁଖ୍ୟମନ୍ତ୍ରୀ ପଦରୁ ହଟେଇବା ପାଇଁ ମଧ୍ୟ ବିଶ୍ୱର ଅନେକ ପ୍ରକାରର ଲୋକ ବିଭିନ୍ନ ଷଡ଼ଯନ୍ତ୍ର କରୁଥିଲେ। ସମାନ ପ୍ରକାରର କଥା ଏବେ ଆମେରିକାର ରାଷ୍ଟ୍ରପତି କରୁଛନ୍ତି। କୁହାଯାଏ, ବିଶ୍ୱର ଅନେକ ଦେଶର ତକ୍ତା ପଲଟ ପଛରେ ଆମେରିକାର ହାତ ଥାଏ ଏବଂ ଭାରତ ବିରୁଦ୍ଧରେ ମଧ୍ୟ ଟ୍ରମ୍ପ ଏମିତି କିଛି ଷଡ଼ଯନ୍ତ୍ର କରୁଛନ୍ତି, ଯାହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହେଲାଣି। ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି ଶେଖ ହସିନାଙ୍କ କାହାଣୀ, ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି ଇମ୍ରାନ ଖାନଙ୍କ କାହାଣୀ। ସମାନ ପ୍ରକାରରେ ଘଟଣା ଯେତେବେଳେ ଘଟେ, ସେତେବେଳେ କଥା ଗୁଡ଼ିକ ସମାନ ସମାନ ଭଳି ଲାଗେ। କିନ୍ତୁ ବାଂଲାଦେଶ ଏବଂ ପାକିସ୍ତାନ ଭଳି ଭାରତ ନୁହେଁ। 140 କୋଟି ଲୋକ ଥିବା ଭାରତରେ ଭାରତୀୟମାନଙ୍କର ଶକ୍ତି ଏତେ ରହିଛି ଯେ 34 କୋଟି ଲୋକ ଥିବା ଗୋଟିଏ ଦେଶର ରାଷ୍ଟ୍ରପତି କିଛି କରିପାରିବ ନାହିଁ। ଏତେ ବଡ଼ ବଜାର କୋଉଠି ଅଛି? ଚାଇନା ପରେ ଭାରତ ଭଳି ବଜାର ସାରା ବିଶ୍ୱରେ ନାହିଁ। ଭାରତରେ ଆପଣ ଯୋଉ କମ୍ପାନୀ କରିବେ, ଭାରତରେ ଆପଣ ଯୋଉ ବ୍ୟବସାୟ କରିବେ, ଭାରତରେ ଆପଣ ଯୋଉ ପ୍ରକାରର କାମ କରିବେ, ଭାରତକୁ ଆସି ଆପଣ ଯୋଉ ପ୍ରକାରର ଇନଭେଷ୍ଟମେଣ୍ଟ କରିବେ, ସେ ସମସ୍ତ କଥା ଚାଲିବ। ଲୋକଙ୍କର ସଂଖ୍ୟା ଏତେ ଅଧିକ ଏବଂ ଭାରତରେ ଏତେ ଡାଇଭରସିଟି ରହିଛି, ଏତେ ପ୍ରକାରର ଲୋକ ରହିଛନ୍ତି ଏବଂ ସବୁ ପ୍ରକାରର ଜିନିଷକୁ ଗ୍ରହଣ କରି ଆଗକୁ ଗଲା ଭଳି ଲୋକ ରହିଛନ୍ତି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ନିଜ ଦେଶକୁ ଶକ୍ତିଶାଳୀ ଭାବି, ନିଜକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଲୋକ ଭାବି ଭାରତ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ସେଇ ଷଡ଼ଯନ୍ତ୍ରର ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ଟ୍ରମ୍ପ କୋଉ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି, ଏଥିରେ କ'ଣ କ'ଣ ରହିଛି। କୁହାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପ ଡିପ୍ ଷ୍ଟେଟ୍ରେ ରହିଛନ୍ତି, ଯେଉଁ ଡିପ୍ ଷ୍ଟେଟ୍କୁ ନେଇକରି ଆଲୋଚନା ହୁଏ, ଯେଉଁଥିରେ ସିଆଇଏ ରହିଛି, ଯେଉଁଥିରେ ଡୋନାଲ୍ଡ ଟ୍ରମ୍ପ ରହିଛନ୍ତି ବୋଲି ଆଲୋଚନା ହେଉଛି ଏବଂ ଆମେରିକାର କିଛି ବଡ଼ କମ୍ପାନୀ ରହିଛନ୍ତି। ସିଆଇଏ କ'ଣ? ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ସିଆଇଏ। ଅନ୍ୟଟି ହେଉଛି ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକୀୟ କମ୍ପାନୀ। ଏମାନେ ମିଶି ଭାରତ ବିରୁଦ୍ଧରେ ଏକ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି। ବ୍ୟବସାୟିକ ସ୍ତରରେ ଭାରତକୁ ଦୁର୍ବଳ କରି ଭାରତର ଲୋକମାନଙ୍କ ମନରେ ଭାରତ ପ୍ରତି ଏକ ବିଦ୍ରୋହର ଭାବନା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଭାରତର ଅର୍ଥନୀତିକୁ ଡେଡ୍ ଇକୋନୋମି କହି, ଭାରତର ଅର୍ଥନୀତିକୁ ମୃତ ବୋଲି କହି ଲୋକମାନଙ୍କ ମନରେ ବିଷ ଜାଗ୍ରତ କରିବାର କାମ କରୁଛନ୍ତି ଏଇ ଡିପ୍ ଷ୍ଟେଟ୍ରେ ଥିବା ତିନି ଷଡ଼ଯନ୍ତ୍ର କରି। ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି, ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାର କମ୍ପାନୀ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ସେଇ ଷଡ଼ଯନ୍ତ୍ର ମାନେ ଭାରତରେ ଥିବା ଜନତା, ଯାହାକୁ ସବ୍ ଜାନତା ବୋଲି କୁହାଯାଏ, ସେମାନେ ଜାଣି ସାରିଲେଣି ଏବଂ ବାଂଲାଦେଶ ଏବଂ ପାକିସ୍ତାନ ଭଳି ପରିସ୍ଥିତି ଭାରତରେ ସୃଷ୍ଟି ହେଇପାରିବ ନାହିଁ। ଡୋନାଲ୍ଡ ଟ୍ରମ୍ପଙ୍କର ସ୍ୱପ୍ନ ଅଧୁରା ସ୍ୱପ୍ନ ହିଁ ରହିବ। ଭାରତରେ ଅନେକ ଲୋକ ଏହାକୁ ନେଇକରି ଚାହୁଁଥିବେ ଯେ ଏମିତି ଏକ ଘଟଣା ଘଟୁ। ସେଇଥିପାଇଁ କୁହାଯାଉଛି, ଆଲୋଚନା ହେଉଛି ଯେ ବିରୋଧୀ ମଧ୍ୟ ଚାହୁଁଛନ୍ତି ଯେ ଅସ୍ଥିରତା ସୃଷ୍ଟି ହେଲେ ସେମାନେ ଗୋଟିଏ ପ୍ରକାର ସୁଯୋଗ ପାଇବେ ସରକାରକୁ ଆସିବା ପାଇଁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଟ୍ରମ୍ପ କେଉଁ ଷଡ଼ଯନ୍ତ୍ର କରୁଛନ୍ତି? ଆପଣଙ୍କର ମନେ ଥିବ ଯେ ଯେତେବେଳେ ବାଂଲାଦେଶରେ ଜନତାଙ୍କର ଆକ୍ରୋଶ ଦେଖିବା ପାଇଁ ମିଳିଲା, କେମିତି ଲୁଚି ଲୁଚି ଶେଖ ହସିନା ଦିଲ୍ଲୀକୁ ପଳେଇ ଆସିଥିବାର କଥା କୁହାଗଲା ଏବଂ ସେହି ସମୟରେ ମଧ୍ୟ ଡିପ୍ ଷ୍ଟେଟ୍ର ଭୂମିକାକୁ ନେଇକରି ଆଲୋଚନା କରାଗଲା। କୁହାଗଲା ଯେ ବାଂଲାଦେଶର ତକ୍ତା ପଲଟ ପଛରେ ଆମେରିକାର ହାତ ରହିଛି। ଜନତାଙ୍କ ମନରେ ଏମିତି ଏକ ଆକ୍ରୋଶ ସୃଷ୍ଟି କରାଗଲା ଏବଂ ସେହି ସ୍ଥାନକୁ ଆର୍ଥିକ ସ୍ତରରେ ଏମିତି ଦୁର୍ବଳ କରିଦିଆଗଲା ଯେ ଆର୍ଥିକ ସ୍ତରରେ ଦୁର୍ବଳ ବା ଭୋକିଲା ବ୍ୟକ୍ତିକୁ ଆପଣ ଖାଇବା ଦେଇ ଯାହା ବୁଝେଇଲେ ବୁଝିଯିବେ। ଏବଂ ସମାନ ପ୍ରକାର ପରିସ୍ଥିତି ଆମେ ପାକିସ୍ତାନରେ ମଧ୍ୟ ଦେଖିଛୁ, ଯେଉଁ ସମୟରେ ଇମ୍ରାନ ଖାନଙ୍କର ତକ୍ତା ପଲଟ ହେଉଥିଲା, ଷଡ଼ଯନ୍ତ୍ରର ଶିକାର ହୋଇ ଇମ୍ରାନ ଖାନ କେମିତି ଜେଲ ଗଲେ। ଗୋଟିଏ ପଟେ ଇମ୍ରାନ ଖାନ ଏବଂ ଗୋଟିଏ ପଟେ ଶେଖ ହସିନା ଏବଂ ଗୋଟିଏ ପଟେ ଭାରତ। ଭାରତର ନେତୃତ୍ୱ ଅପେକ୍ଷା ଭାରତର ଲୋକମାନଙ୍କ ଉପରେ ସାରା ବିଶ୍ୱର ବିଶ୍ୱାସ ବଢ଼ିଛି ଏବଂ ଏହି ସମୟରେ ଟ୍ରମ୍ପଙ୍କର ଷଡ଼ଯନ୍ତ୍ର କୋଉ ପ୍ରକାରରେ ସେମାନଙ୍କ ପାଖକୁ ପହଞ୍ଚୁଛି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତକୁ ଭେଦ କରିବା ସହଜ ନୁହେଁ।
ଭାରତରେ ଷଡ଼ଯନ୍ତ୍ର କରିବା ସହଜ ନୁହେଁ ଏବଂ ଭାରତକୁ ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରିଦେବା ସହଜ ନୁହେଁ। ଏତେ ଡାଇଭର୍ସିଟି ସତ୍ତ୍ୱେ ଆମେ ଯେତେବେଳେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକୁ ନେଇ ଆଗକୁ ଯାଉ, ଆମର ଶକ୍ତିର ପ୍ରଦର୍ଶନ କରୁ ଏବଂ ଭାରତୀୟତାର ଏକତା ଆମକୁ ଏମିତି ବାନ୍ଧି ରଖେ, ଯାହାକି ଅନେକ ଦୋଷୀ ଏବଂ ଦୁର୍ବଳତାଙ୍କୁ ମଧ୍ୟ ଆମ ପାଖକୁ ଆଣିବା ପାଇଁ ଦିଏ ନାହିଁ। କିଛି କୁଚକ୍ରୀ ବ୍ୟକ୍ତି ୟାକୁ ନେଇ ଭାବୁଥାଇ ପାରନ୍ତି ଯେ କିଛି ଜିନିଷ ଭାରତରେ ଘଟିବ, ଅର୍ଥନୈତିକ ସ୍ତରରେ ଦୁର୍ବଳ ହେବ ଏବଂ ଏ